Om Shanti Hari Hardware, main road, Malkangiri. କାଳ ସାଜିଛି ପିପିଇ କିଟ୍। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଥିବା କୋଭିଡ ହସ୍ପିଟାଲରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିମାନଙ୍କୁ ସହରରେ ଥିବା ପୁରୁଣା ମଶାଣିରେ କୋଭିଡ ନିୟମ ଅନୁସାରେ ଅନ୍ତିମ ସଂସ୍କାର କରାଯାଉଛି। କାର୍ଯ୍ୟ ସରିବା ପରେ ସମ୍ପର୍କୀୟମାନେ ବ୍ୟବହୃତ ପିପିଇ କିଟ୍ ମଶାଣିରେ ପକାଇ ଦେଉଥିବା ଅଭିଯୋଗ ହେଉଥିବା ବେଳେ ସେହିଗୁଡ଼ିକ ସଫା କରାଯାଉନଥିବାରୁ ସାଧାରଣରେ ଭୟର ବାତାବରଣ ଦେଖାଦେଇଛି। ବ୍ୟବହୃତ ପିପିଇ କିଟ୍ ଓ ମୃତ ବ୍ୟକ୍ତିଙ୍କ ବସ୍ତ୍ର ମଶାଣିରେ ପଡ଼ିଥିବା ଆଇନଜୀବୀ ଅଶ୍ୱିନୀ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହାଦ୍ୱାରା ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ତୁରନ୍ତ ପିପିଇ କିଟ୍ ଓ ବସ୍ତ୍ରଗୁଡ଼ିକ ପୋଡ଼ିଦେଇ ନଷ୍ଟ କରିବାକୁ ସେ ଦାବି କରିଛନ୍ତି।
ଆମେ ପ୍ରତିଦିନ ମର୍ଣ୍ଣିଂ ୱାକ୍ କରୁଛୁ ସେଇ ରାସ୍ତାରେ, ଯେଉଁ ରାସ୍ତାରେ କୋରାପୁଟର ଶ୍ମଶାନ ଅଛି। ସେଠି ରାସ୍ତା ସାଇଡ଼ରେ ପୁରୁଣା ଯେଉଁ ଜାଗା ଶ୍ମଶାନ ପାଇଁ ଥିଲା, ସେଠି କୋଭିଡ଼ ପେସେଣ୍ଟମାନଙ୍କୁ ପ୍ରତିଦିନ ପୋଡ଼ଉଛନ୍ତି। କିନ୍ତୁ ଯେଉଁମାନେ ଆସୁଛନ୍ତି, ସେମାନେ ନିଜର ପିପିଇ କିଟ୍ ଆଉ ସେ ପେସେଣ୍ଟର ଯେଉଁ ଡେଡ଼୍ ବଡ଼ିର ବସ୍ତ୍ର, ଲୁଗାପଟା, ଏଯାକ ସବୁ ଯେଉଁ ପ୍ରକାର ରାସ୍ତା ଉପରେ ଫିଙ୍ଗିକି ସେମାନେ ପଳାଉଛନ୍ତି, ସେ ଯାକ ଯେଉଁ ପ୍ରକାର ବାତାବରଣ ସେଠି ହେଇଛି, ନିଶ୍ଚିତ ଭାବରେ ସେଇଟା ପ୍ରତ୍ୟେକ ଲୋକଙ୍କୁ ଆଉ ଅଧିକାରୁ ଅଧିକା ସଂକ୍ରମିତ କରିବ। ସେ ପିପିଇ କିଟ୍ କିଛି ପୋଡ଼ା ହେଉନି, ସେଠି ଇଆଡ଼େ ସିଆଡ଼େ ଫିଙ୍ଗିକି ଯାଉଛନ୍ତି। ତା ଦ୍ୱାରା କରୋନାର କୋଭିଡ଼ ଭାଇରସ୍ ରହୁଛି, ସେସବୁ ସଂକ୍ରମିତ ହେଲେ ଆହୁରି ଅଧିକରୁ ଅଧିକ ଲୋକଙ୍କୁ ବ୍ୟାପିବ। ତେଣୁ ସେ ଯାକ ସାଙ୍ଗେ ସାଙ୍ଗେ ପୋଡ଼େଇକି ନଷ୍ଟ କରିବା ଉଚିତ।
କୋରାପୁଟରୁ ଅବିନାଶ ସିହ୍ନାଙ୍କ report, Times on Odia. Om Shanti Hari Hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।